ଯେଉଁଭଳି ଭାବେ ଦୁଇଟି ଚିତ୍ର ଆଜି ସାମ୍ନାକୁ ଆସୁଛି, ଗୋଟିଏ ସମୟରେ ଦୁଇଟି ଚିତ୍ର ଆସିଛି। ଗୋଟେ ପଟେ ଅମିତ ଶାହା ଯିଏକି ଆକ୍ରାନ୍ତ ହୋଇଛନ୍ତି, ନିଜେ ଟ୍ୱିଟ୍ କରି ଏ ବାବଦରେ ସୂଚନା ରଖିଛନ୍ତି। ଅଳ୍ପ ଲକ୍ଷଣ ପ୍ରକାଶ ପାଇବା ପରେ ସେ କରୋନା ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପଟେ ଅମିତାଭ ବଚ୍ଚନ ଯିଏକି ଅନେକ ଦିନ ହେଲା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କରୋନା ସହିତ ଲଢ଼େଇ କରୁଥିଲେ, ଆଜି ସେ ସୁସ୍ଥ ହୋଇଛନ୍ତି। ଏନେଇ ପୁଅ ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଗ୍ ବି ନେଗେଟିଭ୍ ହୋଇଛନ୍ତି, ଅମିତ ଶାହା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ଟ୍ୱିଟ୍ କରି କହିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ଆଇସୋଲେସନରେ ରଖନ୍ତୁ ଏବଂ ତା ସହିତ କରୋନା ଟେଷ୍ଟ କରାଇ ନିଅନ୍ତୁ। ତ ଗୋଟିଏ ଭଲ କଥା ଆମେ କହିପାରିବା। ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଅମିତାଭ ବଚ୍ଚନଙ୍କ ଘର ସମ୍ମୁଖର ଜଲସାର ଦୃଶ୍ୟ। ଆମ୍ବୁଲାନ୍ସ ଆସି ପହଞ୍ଚୁଛି ଏବଂ ଅମିତାଭ ବଚ୍ଚନ ହସ୍ପିଟାଲରୁ ଡିସଚାର୍ଜ ହୋଇ ନିଜ ଘରକୁ ଫେରୁଛନ୍ତି, ନିଜ ବାସଭବନ ଜଲସାକୁ ଫେରୁଛନ୍ତି। ପ୍ରଶଂସକମାନେ ଯେଉଁଭଳି ଭାବରେ ଅନେକ ଦିନରୁ ଅମିତାଭ ବଚ୍ଚନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଆଜି ଶେଷରେ ସେହି ଦିନ ଆସି ପହଞ୍ଚିଛି। ଅମିତାଭ ବଚ୍ଚନ ସୁସ୍ଥ ହୋଇ, କରୋନା ସହିତ ଲଢ଼େଇ କରି ସୁସ୍ଥ ହୋଇ ଜଲସାକୁ ଫେରି ଆସୁଛନ୍ତି। ପୁଅ ଅଭିଷେକ ବଚ୍ଚନ ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନଙ୍କର ନାନାବତୀ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା। ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ସମସ୍ତେ ପଜିଟିଭ ଚିହ୍ନଟ ହୋଇଥିଲେ। ପୂର୍ବରୁ ଐଶ୍ୱର୍ଯ୍ୟା, ଆରାଧ୍ୟା ଯିଏକି ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ବର୍ତ୍ତମାନ ସମୟରେ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଯିଏକି ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି ଏବଂ ସେ ଘରେ ଆସି ପହଞ୍ଚୁଛନ୍ତି। ଏ ହେଉଛି ଜଲସା ସମ୍ମୁଖର ସିଧାସଳଖ ଚିତ୍ର। କରୋନାକୁ ମାତ୍ ଦେଇଛନ୍ତି ଅମିତାଭ ବଚ୍ଚନ। 77 ବର୍ଷ ବୟସ ଥିଲା, ତେଣୁ ତାଙ୍କ ପାଇଁ ଅନେକ ଲୋକ ପ୍ରାର୍ଥନା କରୁଥିଲେ ଏବଂ ଆଜି ଶେଷରେ ସେଇ ଦିନ ଆସି ପହଞ୍ଚିଛି ଏବଂ ସମସ୍ତଙ୍କର ଯେଉଁ ପ୍ରାର୍ଥନା ରହିଥିଲା ସେଇ ପ୍ରାର୍ଥନା ସଫଳ ହୋଇଛି ଏବଂ ଅମିତାଭ ବଚ୍ଚନ ସୁସ୍ଥ ହୋଇ କରୋନାକୁ ମାତ୍ ଦେଇ ଘରକୁ ଫେରିଛନ୍ତି। ରିପୋର୍ଟ ନେଗେଟିଭ ଆସିଛି। ନାନାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅନ୍ୟପଟେ ଅମିତ ଶାହା ଯିଏକି କରୋନା ପଜିଟିଭ ହୋଇଛନ୍ତି, ଟ୍ୱିଟ୍ ମାଧ୍ୟମରେ ସେ ନିଜେ ସୂଚନା ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଅମିତ ଶାହା ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଏବଂ ଅମିତ ଶାହା ନିଜେ ଟ୍ୱିଟ୍ କରି କହିଛନ୍ତି କି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସମସ୍ତେ ନିଜକୁ ଆଇସୋଲେସନ କରନ୍ତୁ। ତା ସହିତ ବଡ଼ କଥା ହେଉଛି କି ଯେତେବେଳେ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଇଛି ଅମିତ ଶାହାଙ୍କର ଶରୀରରେ, ସେ ସଙ୍ଗେ ସଙ୍ଗେ କରୋନା ଟେଷ୍ଟ କରାଇଛନ୍ତି, ରିପୋର୍ଟ ପଜିଟିଭ ଆସିଛି, ତାଙ୍କୁ ମେଦାତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଅନ୍ୟପଟେ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଯିଏକି ଆଜି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଜଲସାକୁ ଫେରି ଆସୁଛନ୍ତି। ଦୀର୍ଘ ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଯିଏକି ସୁସ୍ଥ ହୋଇଥିଲେ, କିନ୍ତୁ ବଡ଼ କଥା ହେଉଛି କି ଅମିତାଭ ବଚ୍ଚନଙ୍କର ଧର୍ମପତ୍ନୀ ଜୟା ବଚ୍ଚନ, ଯାହାଙ୍କର ରିପୋର୍ଟ କିନ୍ତୁ ନେଗେଟିଭ ଆସିଥିଲା, ତାଙ୍କୁ ଛାଡ଼ି ବାକି ସମସ୍ତେ ତାଙ୍କ ପରିବାର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରଥମେ ତ ହୋମ୍ ଆଇସୋଲେସନରେ ଥିଲେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ତଳେ ସେମାନେ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଆଜି ଅମିତାଭ ବଚ୍ଚନ ଯିଏକି ଡିସଚାର୍ଜ ହୋଇ ଜଲସାକୁ ଫେରି ଆସିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ସଲିମ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ କଥା ଆମେ କହିପାରିବା କି ଆକ୍ରାନ୍ତଙ୍କ ସଂଖ୍ୟା ତ ବଢୁଛି, କିନ୍ତୁ ସୁସ୍ଥର ହାର ମଧ୍ୟ ଆମ ଦେଶ ଭାରତରେ ଖୁବ୍ ଭଲ ରହୁଛି ଏବଂ ଯେଉଁଭଳି ଭାବରେ ଚିକିତ୍ସା ପ୍ରଣାଳୀ ଉନ୍ନତ ମାନର ଆସୁଛି, ପ୍ଲାଜମା ଥେରାପି କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରଣାଳୀ ରହୁଛି ତାହା କେଉଁଠି ନା କେଉଁଠି ସଫଳ ହେଉଛି।
ଆମର ଯୋଉ ହଉଛି ଚିକିତ୍ସା, ଆମେ ପୂର୍ବରୁ ବି କହୁଛୁ 5 ଜଣରୁ 4 ଜଣ ସୁସ୍ଥ ହଉଛନ୍ତି, ଜଣେ ମାତ୍ର ସିରିୟସ ହଉଛନ୍ତି। ସିଏ ବି ଯିଏ ବୃଦ୍ଧ ଥାନ୍ତି, ଏବଭ 60 ଇୟର୍ସ, କିମ୍ବା ସିଏ ଅନ୍ୟ ଡିଜିଜରେ ଆକ୍ରାନ୍ତ ଅଛନ୍ତି, ସେଇମାନେ ହିଁ ନର୍ମାଲି ସିରିୟସ ହଉଛନ୍ତି। ତ ନର୍ମାଲି ଯଦି ରିକଭରି ରେଟ୍ ଦେଖିବା, ନର୍ମାଲି କରୋନାର ରିକଭରି ରେଟ୍ ଭଲ ଅଛି। ଏଇଟା ଭାଇରସ ଇନଫେକ୍ସନ, ନର୍ମାଲି ଆଗରୁ ବି କୁହାହେଇଛି ଯେ ତା ରିକଭରି ରେଟ୍ ବହୁତ ଭଲ। ତେଣୁ ନର୍ମାଲି ଏକ୍ସପେକ୍ଟ କରିବା ଆମେ ଯେ 5 ଜଣ ଯଦି ଭୋଗୁଛନ୍ତି, ଜଣେ ମାତ୍ର ମଡରେଟ୍ କି ସିଭିୟରଲି ସେ ହଉଛନ୍ତି, ବାକି 4 ଜଣ ଟୋଟାଲ କ୍ୟୁର ହେଇଯାଉଛନ୍ତି। ଏଇଟା ଡାଟା ଟୋଟାଲି।
ଓକେ, ତେବେ ଡକ୍ଟର ସଲିମ, ଆଉ ଗୋଟେ ବଡ଼ କଥା ଆମେ ଯଦି କହିବା କି ଅମିତାଭ ବଚ୍ଚନ ଯିଏକି ଆଜି ସୁସ୍ଥ ହୋଇଛନ୍ତି ଏବଂ ଜଲସାକୁ ଫେରି ଆସିଛନ୍ତି, ତାଙ୍କ ବୟସ ମଧ୍ୟ ଢେର ଅଧିକ ଥିଲା, ପାଖାପାଖି 77 ବର୍ଷ, ଏବଂ ତା ସହିତ ଅନ୍ୟାନ୍ୟ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସଫଳ ଭାବରେ ଚିକିତ୍ସା କରାଯାଇଛି ଏବଂ ସେ ସୁସ୍ଥ ହୋଇଛନ୍ତି, ଯାହାକି ଏକ ବଡ଼ ଉଦାହରଣ।
ଏଇଟା ଯୋଉ ଅମିତାଭ ବଚ୍ଚନ କ୍ଷେତ୍ରରେ ଆସିଲା କିମ୍ବା ଭିଭିଆଇପି କ୍ଷେତ୍ରରେ ଆସୁଛି, ତାଙ୍କର ଟ୍ରିଟମେଣ୍ଟ, ଆଇସୋଲେସନ ଆଣ୍ଡ ଅକ୍ସିଜେନ ଇଏଟା ଟ୍ରିଟମେଣ୍ଟ ଥେରାପିଟା ବହୁତ ଭଲ ହେଇଥିବ। ପ୍ରୋବାବଲି ପ୍ଲାଜମା ଦେଇଥିବେ କି କଣ ଦେଇଥିବେ, ସେଇଟା ବି ଗୋଟେ ଡିପେଣ୍ଡ କରେ। ତେଣୁ ସେଇଟା ବି ଡିପେଣ୍ଡ କରେ ତାଙ୍କ ଉପରେ କଣ therapy and isolation and second thing luck ବି ଭଲ ଥିବ ତାଙ୍କର, ଯେ ଫେଭରେବଲ ଲକ୍ ଥିବ ଯୋଉଥିରେ ସେ ସୁସ୍ଥ ହେଇଗଲେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଡାକ୍ତର ସାମି ସଲିମ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ। ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଯେହେତୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପାଖାପାଖି 17 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଟପି ସାରିଥିବା ବେଳେ ଅନ୍ୟପଟେ କିନ୍ତୁ ବଡ଼ ବଡ଼ ଚେହେରା ଯିଏକି ଆକ୍ରାନ୍ତ ହୋଇଛନ୍ତି, ଅମିତ ଶାହା ଆଜି ନିଜେ ଟ୍ୱିଟ୍ କରି ଏ ବାବଦରେ ସୂଚନା ରଖୁଛନ୍ତି। ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେତେବେଳେ ପ୍ରାଥମିକ ଲକ୍ଷଣ ପ୍ରକାଶ ପାଇଥିଲା, ସେ ସଙ୍ଗେ ସଙ୍ଗେ ଟେଷ୍ଟ କରାଇଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଅମିତ ଶାହା ଟ୍ୱିଟ୍ ମାଧ୍ୟମରେ ସୂଚନା ରଖୁଛନ୍ତି କି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ନିଜକୁ ଆଇସୋଲେସନରେ ରଖନ୍ତୁ ଏବଂ କରୋନା ଟେଷ୍ଟ କରାଇ ନିଅନ୍ତୁ। ଅନ୍ୟପଟେ ଭଲ ଖବର, ଏକ ବଡ଼ ଉଦାହରଣ, କରୋନା ସହିତ ଫାଇଟ୍ କରି ବିଗ୍ ବି ଅମିତାଭ ବଚ୍ଚନ ଜିତି ଆଜି ଜଲସାକୁ ଫେରି ଆସୁଛନ୍ତି ଏବଂ କିଛି ସମୟ ତଳେ ଆମ୍ବୁଲାନ୍ସ ଯୋଗେ ନାନାବତୀ ହସ୍ପିଟାଲରୁ ଜଲସାରେ ଆସି ପହଞ୍ଚିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ଏ ବାବଦରେ ସୂଚନା ରଖିଛନ୍ତି ବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଅଭିଷେକ ବଚ୍ଚନ। ପୁରା ପରିବାର ଯେତେବେଳେ କରୋନା ଆକ୍ରାନ୍ତ ହୋଇଥିଲା, ସେତେବେଳେ ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ଯିଏକି ଘରେ ଟ୍ରିଟମେଣ୍ଟ ହେଉଥିଲେ ବା ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମଧ୍ୟ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥିଲା, ଆରାଧ୍ୟା ଐଶ୍ୱର୍ଯ୍ୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। କିଛି ଦିନ ତଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ବଚ୍ଚନ ଯିଏକି ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ତେବେ ଆଜି ଅମିତାଭ ବଚ୍ଚନ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ଖବର ଆସୁଛି। ଅଭିଷେକ ବଚ୍ଚନ ଏ ବାବଦରେ ଟ୍ୱିଟ୍ କରି ସୂଚନା ରଖୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟିଏ ପଟେ ଆକ୍ରାନ୍ତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଅନ୍ୟପଟେ ଆମ୍ବୁଲାନ୍ସ ଯୋଗେ ନାନାବତୀ ହସ୍ପିଟାଲରୁ ଘରକୁ ଫେରୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ।